ଅବ୍ୟବହୃତ ଓ ଅଦରକାରୀ ପଦାର୍ଥ ଏବଂ ପ୍ଲାଷ୍ଟିକକୁ ନେଇ ସୁନ୍ଦର କଳାକୃତି। ନୀଳାଦ୍ରି ବିଚ୍ରେ ଗତ 28 ତାରିଖରୁ ଆରମ୍ଭ ହୋଇଛି ଆର୍ଟ ଫେଷ୍ଟିଭାଲ। ପ୍ରବାସୀ ଭାରତୀୟ ସମ୍ମିଳନୀ ଉପଲକ୍ଷେ ପୁରୀରେ ଆୟୋଜିତ ପୁରୀ ବେଳାଭୂମି ମହୋତ୍ସବର ଏକ ଅଂଶବିଶେଷ ହେଉଛି ଆର୍ଟ ଫେଷ୍ଟିଭାଲ। ଓଡ଼ିଶାର 11 ଜଣ ପ୍ରତିଷ୍ଠିତ ଶିଳ୍ପୀଙ୍କ ଦ୍ୱାରା ଅବ୍ୟବହୃତ ଓ ଅଦରକାରୀ ପଦାର୍ଥ ପ୍ଲାଷ୍ଟିକକୁ ନେଇ 11ଟି କଳାକୃତି କରିଛନ୍ତି। ପ୍ଲାଷ୍ଟିକର ବହୁଳ ବ୍ୟବହାର ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିଛି। ପଲିଥିନ୍ ଓ ଆବର୍ଜନାକୁ ଗାଈଗୋରୁ ଓ ବନ୍ୟ ଜୀବଜନ୍ତୁମାନେ ଖାଇ ମୃତ୍ୟୁବରଣ କରୁଛନ୍ତି। ଏଣେ ତେଣେ ପ୍ଲାଷ୍ଟିକ ଓ ପଲିଥିନ୍ ଗଦା ହୋଇ ରହିଥିବାରୁ ମାରାତ୍ମକ ରୋଗ ସୃଷ୍ଟି ହେଉଛି। ବଡ଼ ପ୍ଲାଷ୍ଟିକ ଖଣ୍ଡ ଉତ୍ତାପ ଓ ବାୟୁ ଦ୍ୱାରା ଛୋଟ ଛୋଟ ହୋଇ ମାଇକ୍ରୋ ପ୍ଲାଷ୍ଟିକରେ ପରିଣତ ହୋଇ ନାଳ ନର୍ଦ୍ଦମା ଓ ସମୁଦ୍ରରେ ମିଶୁଛି। ଜୁ ପ୍ଲାଙ୍କଟନ୍ ଭଳି ଦେଖାଯାଉଥିବା ଏହାକୁ ଖାଦ୍ୟ ବୋଲି ଭାବି ଜେଲି ଫିସ୍ ଗିଳି ଦିଅନ୍ତି। ଏହି ପ୍ଲାଷ୍ଟିକ ପ୍ରଦୂଷଣ ଯୋଗୁଁ ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ଜଳମଣ୍ଡଳ ଓ ମୃତ୍ତିକା ପ୍ରଦୂଷଣ, ଭୂତଳ ଜଳ ପ୍ରଦୂଷଣ, ଶ୍ୱାସରୋଗ ଭଳି ସମସ୍ୟା ସୃଷ୍ଟି ହେଉଛି। ପରିବେଶ ସୁରକ୍ଷା ସହ ଅବ୍ୟବହୃତ ଓ ଅଦରକାରୀ ପଦାର୍ଥ ଓ ପ୍ଲାଷ୍ଟିକକୁ ନେଇ ଏହି ଶିଳ୍ପୀ ଏଭଳି ସୁନ୍ଦର ଓ ଶିକ୍ଷଣୀୟ କଳାକୃତି କରିଛନ୍ତି।
ଦେଖନ୍ତୁ, ନୀଳାଦ୍ରି ବିଚ୍ କୁ ଟୁ ପୁରୀରେ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା ପରିକଳ୍ପନା ନେଇ ଏଇ ପୁରୀ ବିଚ୍ ଆର୍ଟ ଇନଷ୍ଟଲେସନ ଫେଷ୍ଟିଭାଲ, ଯେଉଁଟାକି ଆମେ ପୁରୀ ବିଚ୍ ଫେଷ୍ଟିଭାଲ ଗୋଟେ ପାର୍ଟରେ କରିଛୁ, ଯେଉଁଥିରେ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ, ଓଡ଼ିଶା ଟୁରିଜିମର ସହଯୋଗରେ ଆମେ ଏଠି 10ଟି ସ୍କଲ୍ପଚର ତିଆରି କରିଛୁ। ସବୁ ଯାକ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି। ଆର୍ଟିଷ୍ଟ ମାନେ ଏଠି ଆସିକିରି 28 ତାରିଖରୁ ରହିଥିଲେ। ରହି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ raw material, waste material collect କରିକିରି ବହୁତ ସୋସିଆଲ ମେସେଜ ଦେଲା ଭଳିଆ ଆର୍ଟ କ୍ରିଏଟ୍ କରିଛନ୍ତି। ୟାର ଦୁଇ ତିନିଟା ଅବଜେକ୍ଟିଭ ଅଛି। ଗୋଟେ ହେଲା, ଯେମିତି କହିଲି, ନୀଳାଦ୍ରି ବିଚ୍ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା। ସେକେଣ୍ଡ କନସେପ୍ଟ ହେଲା ଗୋଟେ ଟୁରିଷ୍ଟ ମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବା ବିଚ୍ରେ, ଏତେ ସୁନ୍ଦର ବିଚ୍ ଅଛି, ଏତେ ସୁନ୍ଦର ଏନଗେଜ୍ କରି ରଖିବା। ତୃତୀୟ କଥା, ଆମର ଲୋକାଲ ମାନଙ୍କୁ ଆର୍ଟ ସହିତ ଯୋଡ଼ିବା, ଷ୍ଟୁଡେଣ୍ଟ ମାନଙ୍କୁ ଆର୍ଟ ସହିତ ଯୋଡ଼ିବା। ଫଳରେ ଏଇଠି କିଛି ୱାର୍କସପ୍ କରାଯିବ, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ବି ଆର୍ଟ ଶିଖିପାରିବେ। ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆର୍ଟ ବିଷୟରେ ଲଭ୍ କ୍ରିଏଟ୍ କରିବା ପାଇଁ, ନେଚର ସାଙ୍ଗେ ଯୋଡ଼ିବା ପାଇଁ ଏଇଟା କରାହେଇଛି, ଯେଉଁଥିରେ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରି ଏସବୁ ବନେଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ତାଙ୍କୁ ଦଉଛେ। ଆଉ ବିଶେଷ ଧନ୍ୟବାଦ ଦେବୁ ଯେଉଁ ଆର୍ଟିଷ୍ଟ ମାନେ ଦୂରରୁ ଆସି ଏଠି କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ, ଯାହାଙ୍କର ସହଯୋଗରେ ଏଇଟା ସମ୍ଭବ ହେଇପାରିଛି।
ବେଳାଭୂମି ମହୋତ୍ସବର ଗୋଟେ ଅଂଶ ବିଶେଷ ଭାବରେ ଏ ଆର୍ଟ ଫେଷ୍ଟିଭାଲର ପରିକଳ୍ପନା କରାଯାଇଥିଲା। ଯୁଗବ୍ରତ କର ଏଥିରେ ମୁଖ୍ୟ ଉଦ୍ୟୋକ୍ତା ଭାବରେ ସବୁ ପ୍ରକାର ସହଯୋଗ, ଆର୍ଟିଷ୍ଟମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ସେ ତାର ଦାୟିତ୍ୱ ନେଇଥିଲେ। ଆମେ ଜିଲ୍ଲାରେ ବହୁତ ଥର ବସିକି ମିଟିଂ କଲା ପରେ ଏଇ ଟାଇପ୍ର ଗୋଟେ ଅଭିନବ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ସମସ୍ତ ଯୋଜନା ହେଇଥିଲା ଓ ଏହାର ରୂପରେଖ ମଧ୍ୟ ଦିଆଗଲା।
ପରିବେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ରଖିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସ୍ୱତନ୍ତ୍ର ଓ ଅନନ୍ୟ ସ୍ଥାପତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। କୋଷ୍ଟାଲ ଇମର୍ସନ ଥିମ୍କୁ ନେଇ ଓଡ଼ିଶାର ଏହି ଲବ୍ଧ ପ୍ରତିଷ୍ଠିତ ସ୍ଥାପତ୍ୟ କଳାକାର ଏହି କଳାକୃତି କରିଛନ୍ତି। ପୁରୀ ସମୁଦ୍ର କୂଳରେ ପବନ ଓ କଳଙ୍କି ସମସ୍ୟା ସହ ସାମଗ୍ରୀ ସଂଗ୍ରହ କରିବା ଏକ ସମସ୍ୟା ରହିଥିଲା। ତେବେ ସ୍ଥପତିମାନେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅବ୍ୟବହୃତ ଓ ଅଦରକାରୀ ପଦାର୍ଥ ଲୁହା, ଟିଣ, ଟାୟାର ଓ ପ୍ଲାଷ୍ଟିକକୁ ନେଇ ସମୁଦ୍ର ଭିତରର ଗଛ ଓ ଜୀବଜନ୍ତୁ, ସମୁଦ୍ର କୂଳରେ ସୂର୍ଯ୍ୟୋଦୟ କାହାଣୀ, ଜେଲିଫିସ୍, ରାକ୍ଷସ ମୁହଁ ଥିବା ଗେଟ୍, ପ୍ରକୃତି ହିଁ ଭଗବାନ, ଛାଇ ଓ ଆଲୋକର ଖେଳ, ପିତ୍ତଳ ମାଛ ପରି ଆରୋୱାନା ମାଛ ନିଜ ପରିବାର ସହ ଗୋଟିଏ ଦିଗକୁ ଯିବା, ଟାୟାର ବ୍ୟବହାର କରି ନୀଳ କଙ୍କଡ଼ା, ପ୍ରକୃତିର ପରିବର୍ତ୍ତନ ଓ କମ୍ପ୍ୟୁଟରର କଣ୍ଟ୍ରୋଲ ଜେଡ୍ କି ଭଳି ରଙ୍ଗୀନ ଓ ଅବ୍ୟବହୃତ କଣ୍ଢେଇକୁ ନେଇ ପୁଣି ଶୈଶବ ଓ ପୁରୁଣାକୁ ଫେରିଯିବାର କଳାକୃତି କରାଯାଇଛି।
ଏଠି ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରାହେଇଛି, ମାନେ ଦେଶ ବିଦେଶର ବିଭିନ୍ନ ଜାଗାରେ ରହି ଓଡ଼ିଶାର ନାମକୁ ଧନ୍ୟ କରିଛନ୍ତି। ସେମାନେ ଓଡ଼ିଶାର ଆଇଡ଼ିଓଲୋଜି ଆଉ ତାଙ୍କର କନସେପ୍ଟକୁ ନେଇକି ଦୀର୍ଘ ଦିନ ହେଲା ଅଭ୍ୟସ୍ତ ଅଛନ୍ତି। ତ ସେମାନଙ୍କୁ ମୁଁ ଦେଶର ବିଭିନ୍ନ ସ୍ଥାନରୁ କନେକ୍ଟ କରେଇଛି ଏ ବିଚ୍ ଫେଷ୍ଟିଭାଲରେ, ଯେଉଁଥିରେ କି ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଅଲଗା ଅଲଗା ମେଟେରିଆଲକୁ ନେଇକି ଅଲଗା ଅଲଗା କଳାକୃତି ସୃଷ୍ଟି କରିଛନ୍ତି, ଯେଉଁଥିରେ ଆମେ କେବଳ ବିଚ୍ର ଇମୋସନ୍ସ ଆଉ ଯେଉଁ ବିଚ୍ର ଆମର ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ବା ଗ୍ଲୋବାଲ ୱାର୍ମିଂ ହଉ ବା ଆମର ପ୍ଲାଷ୍ଟିକ୍ ଫ୍ରି ଓସିଆନ୍ସ ଆମେ ସ୍ଲୋଗାନ ଦେଉଛୁ, ତ ସେସବୁ ମାଧ୍ୟମକୁ ନେଇକି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ମେଟେରିଆଲକୁ ନେଇକି କାମ କରିଛନ୍ତି।
ମୁଁ ହେଉଛି ଏଇଟା କରିଛି କି ଆମର ହେଉଛି ସମୁଦ୍ର, ଗଭୀର ସମୁଦ୍ର ଭିତରେ ଯେଉଁ ହେଉଛି ଅଣ୍ଡର ୱାଟର, ସି ଦ ଅଣ୍ଡର ୱାଟରକୁ ନେଇକି ମୁଁ କାମ କରିଛି। ସେଥିରେ ହେଉଛି ଯେଉଁ ହେଉଛି ମାନେ ଗଛ ସେପ୍ରେ ବିଭିନ୍ନ ପ୍ରକାର ହେଉଛି ସେପ୍ ଥାଏ, ତା ସାଙ୍ଗରେ ହେଉଛି ମାଛ, କଇଁଚ, ତାପରେ ହେଉଛି ଆମର ଯେଉଁ ଶିଉଳି ଗୁଡ଼ାକ ବିଭିନ୍ନ ପ୍ରକାର ହୋଇଥାଏ, ସେଇଟାକୁ ନେଇକି ମୁଁ ହେଉଛି କାମ କରିଛି। କାହିଁକି ଏଇଟା କାମ କରିଛି ନା, ମୋର ହେଉଛି ୱାର୍କ ଅଫ୍ ଆର୍ଟ ହେଲା ହେଉଛି ଓଡ଼ିଆନ୍ ଫେବ୍ରିକ୍ ନେଇ ମୁଁ କାମ କରେ। ଯେତିକି ହେଉଛି ଟେକ୍ସଟାଇଲ୍ ଅଛି ଫେବ୍ରିକ୍ ଓଡ଼ିଆନ୍, ତାକୁ ମୁଁ ହେଉଛି ୱାର୍କ ଅଫ୍ ଆର୍ଟ ଲଗାଏ। ମୋର ବହୁତ ଗୋଟେ ସିରିଜ୍ ଥିଲା ହେଉଛି ସେରାମିକ୍ରେ ବି, ସେଥିରେ ମୁଁ ବି ସେଇଟା ହେଉଛି ରେବତୀ ସିରିଜ୍ ନେଇକି ମୁଁ ଯେଉଁ କାମ କରୁଥିଲି ଆଗରୁ, ତା ସାଙ୍ଗରେ ଆ ସାଙ୍ଗରେ ବି ବହୁତ ସମ୍ପର୍କ ଅଛି। ସେଥିପାଇଁ ମୁଁ ଏଇଟାକୁ ହେଉଛି ଅଣ୍ଡର ୱାଟର ଏଇଥିପାଇଁ କାମ କରିଥିଲି, ଯେଉଁଟାକି ହେଉଛି ସମୁଦ୍ର ଭିତରେ, ସମୁଦ୍ର ପାଖରେ ଆମେ ଆସିଛୁ, ସେଥିପାଇଁ ସମୁଦ୍ରକୁ ରିଲେଟେଡ୍ କରି କିଛି କନସେପ୍ଟ କରିବା ଦରକାର। ସେଥିପାଇଁ ମୁଁ ଏଇଟା ହେଉଛି ଆଇରନ୍ରେ ହେଉଛି, ଏଇଟା ହେଉଛି 200 କିଲୋ ଆଇରନ୍ରେ ଏଇଟା ହେଇଛି, ଆଉ 50 ମିଟର ହେଉଛି ଆମର ହେଉଛି ଫେବ୍ରିକ୍ କପଡ଼ାରେ ଏଇଟା ହେଉଛି ଆମେ ହେଉଛି ଏଇ ୱାର୍କଟା ବନେଇଛୁ।
ଏଭଳି ଅଭିନବ ଓ ସ୍ୱତନ୍ତ୍ର କଳାକୃତିଗୁଡ଼ିକ କିଭଳି ବର୍ଷ ତମାମ ନୀଳାଦ୍ରି ବିଚ୍ରେ ରହିପାରିବ, ସେ ନେଇ ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି। ଏହାଦ୍ୱାରା ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏହି କଳାକୃତିକୁ ଦେଖିପାରିବା ସହ ଏଠାରେ ହେବାକୁ ଥିବା କଳାକାର ହାଟରୁ କଳାକୃତି ସାମଗ୍ରୀ କିଣିପାରିବେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।